ହଁ ମା, ତମର ନାଁ ଟିକେ କହ।
ମୋ ନାଁ ଏଲା ମାଝୀ।
ଏଇଟା କେନ୍ ଜାଗାରେ ରହୁଛ ଏଇଟା?
ପତରଖଣ୍ଡ, ଧରଗଡ଼ ପତରଖଣ୍ଡ।
ହଁ, ଇଏ ତମେ ଯେନ୍ କେତେ ବର୍ଷ ହେଲାନ ଏଇନେ ରହୁଛ?
6 ବରଷ।
6 ବର୍ଷ ହେଇଗଲାନ।
ହଏ।
ତ ସରକାରରୁ କାଣା ସୁବିଧା ସୁଯୋଗ ପାଇଛ କେଁ?
କିଛି ନାଇଁ।
କିଛି ନାଇଁ ପାଇବାର୍?
ହଏ।
ପାଣି ବି ପାଣିର ବ୍ୟବସ୍ଥା କେନ୍ତା ଅଛି ଏଇନେ?
ଏଇଟା ପାଣିର ବ୍ୟବସ୍ଥା ଏ ଜର୍କେ ଆନି ଯାଏସୁଁ।
ଜୋରକେ ଆନି ଯାସ। ଏନୁ ଜୋର କେତେ ଦୂର ପଡ଼୍ସି?
ହଏ। ବନେ କୁସେ ଦୂର ପଡ଼୍ସି ନା।
କୁସେ ଦୂର ପଡ଼୍ସି।
ହଏ।
ହଁ, ତ ଇ ଯେନ୍ ଲକଡାଉନ୍ ବୋଇଲେ ଇ ଯେନ୍ କରୋନା ଭିତରେ ତମେ ଶୁନିଛ?
ହଁ।
ଶୁନିଛ ତ? ଏ ଭିତରେ ସରକାର ଯେନ୍ ବିଭିନ୍ନ ସୁବିଧା ସୁଯୋଗ ଦେଲେ, ଚାଉଳ ଦେଲେ, ଏନ୍ତା କାଣା ତମେ ପାଇଛ କେଁ?
କିଛି ନାଇଁ ପାଇ।
ତ ଏଥିର୍ଲାଗି ପଞ୍ଚାୟତ ସରପଞ୍ଚ କେ ପଞ୍ଚାୟତ ସରପଞ୍ଚ ଜାଣିଛ?
ହଏ।
ସରପଞ୍ଚ ବୋଲି ଜାଣିଛ ତ?
ହଏ।
ହଁ, ଇଏ ସରପଞ୍ଚ ଆଜ୍ଞା କାଣା କହିଥିଲ କେଁ ଏଇ ଉପରେ?
କହିଥିନୁ ଯେ ସେ ତୁମ୍ ପଲା, ତମର ଆଧାର କାର୍ଡ଼ ନିନ, କିଛି ନିନ ବଏଲା।
ତମର ଆଧାର କାର୍ଡ଼, ଚାଉଳ କାର୍ଡ଼ କିଛି ନାଇଁନ ତମର?
ହଏ।
ହଁ, ତାର ବ୍ୟବସ୍ଥା କରବାର୍ ଲାଗି କେବେ କହିଛ?
କହିଥିନୁ ତ ଆମ୍କେ କେନ୍ତା କରି ସୁଯୋଗ କରୁଛ କି କାଁ କରୁଛ ବୋଇଲୁ ତ କହିଲେ ତୁମ୍ ପଲା।
ଇ ପିଲାମାନେ ଯଦି ଏବେ ତ ପାଠ ପଢ଼ି ନାଇଁ ଯିବାର୍, କିଛି ଅଙ୍ଗନବାଡ଼ି ବି ଡାକବାର୍ ନାଇଁ।
ନେଇ ଯିବାର୍। ନେଇ ଡାକବାର୍।
ଯଦି ପିଲାମାନକେ ଅଙ୍ଗନବାଡ଼ି ଡାକବା କିମ୍ବା ସ୍କୁଲରେ ଯାଇକରି ପାଠ ପଢ଼ାବାର୍ ଲାଗି ଇଏ ହେଲେ ତମେ ପିଲାମାନକେ ଛାଡ଼ବ ପାଠ ପଢ଼ାବାର୍ ଲାଗି?
ଡାକି ହେଲେ ଛାଡ଼ତୁ, ଏମାନେ ତ ଆବାର୍ ନେଇ, କିଛି ନି।
ଯେ ତମେ କେବେ ସ୍କୁଲକେ କି ଅଙ୍ଗନବାଡ଼ିକେ ଯାଇକିରି କହିଛ କେଁ ନାଁ ଲେଖାବାର୍ ଲାଗି କି ପାଠ ପଢ଼ାବାର୍ ଲାଗି ଛୁଆମାନକେ?
କହିଛୁ।
ତ କାଣା କହିଲେ ସେମାନେ?
ଏମାନେ ତମର ଆଧାର କାର୍ଡ଼ ନେଇନ, କିଛି ନିନ, କେନ୍ତା କରି ଲେଖ୍ମୁ ବୋଇଲେ।
ହଁ ବାବା, ତମର ପରିଚୟ ଟିକେ ଦିଅ ତ, ତମର ନାଁ ଟିକେ କହ।
ଧନପତି ମାଝୀ।
ହଁ, ତମେ କେନ୍ ଗାଁ ଏଇଟା ରହସ? ଏଇଟା
ଏଇଟା ପଥରଖଣ୍ଡ।
ପଥରଖଣ୍ଡ ବୋଲେ ଧରବଗଡ଼ ପଥରଖଣ୍ଡ?
ହଇ, ଧରପଗଡ଼ ପଥରଖଣ୍ଡ।
ହଁ, ଏ ଧରବଗଡ଼ ଗାଁରୁ ଏଇ ଯେନ୍ ଜଙ୍ଗଲଟା ଦେଖୁଛୁ, ଯେନ୍ ଜଙ୍ଗଲ ଭିତରେ ତମେ ଅଛ, ଏଇଟା କେତେ ଯାଏ କିଲୋମିଟର ପଡ଼ୁଥିବା?
2 କିଲୋମିଟର ହେବା।
2 କିଲୋମିଟର ପଡ଼ୁଥିବା ନାଇଁ କେଁ?
ହଁ।
ତମେ ଏଇନା କେତେ ବର୍ଷ ହେଲାନ ଏଇନେ ଅଛ?
6 ବରଷ ହେଲାନ।
6 ବର୍ଷ ହେଲାନ ଅଛ।
ହଏ।
କେତେଟା ପରିବାର ଏଇନା ରହୁଛ?
50 ଉପରେ ହେମୁ।
50 ଲୋକ ସଂଖ୍ୟା ଅଛ?
ହଏ।
ବୋଲେ ପରିବାର କେତେ ଯାଏ ଅଛ ତମେ?
6ଟା।
6 ପରିବାର ଅଛ।
ହଁ।
ତ ତମର ପାଖେ ଭୋଟର ID ଅଛେ କେଁ ବାବା?
ଭୋଟର ID କାଣା?
ଭୋଟ କାର୍ଡ଼ ଯେନ୍ଟା, ଭୋଟ ଦେସଟା ଅଛେ ନାଇଁ କେଁ?
ଭୋଟ କାର୍ଡ଼ ଭୋଟ କାର୍ଡ଼ ଅଛି। ଭୋଟ ଫଟୋ ଅଛି।
ଭୋଟ ଫଟୋ ଅଛି।
ହଏ।
ଆଧାର କାର୍ଡ଼ ଅଛେ କେଁ?
ନାଇଁ ନା।
ନାଇଁ ନ। ଆର୍ ଯେନ୍ 6ଟା ପରିବାର ବି ଅଛନ୍, ଏମାନଙ୍କର ଭିତରୁ କାର କାର ଆଧାର କାର୍ଡ଼ ଅଛେ କେଁ?
ନାଇଁ ନା କାହାର।
କାର ଆଧାର କାର୍ଡ଼ ନାଇନ?
ନାଇଁ ନା।
ତ ଏଥିରେ ଚଉଲ କାର୍ଡ଼ କାଣା ଅଛେ କେଁ ତମର? ରେସନ କାର୍ଡ଼ ଯେନ୍ଟା ଚଉଲ ପେସନ୍ଟା?
ଚଉଲ କାର୍ଡ଼ ବି ନାଇଁ କି କିଛି ନାଇଁ।
କିଛି ନାଇଁ?
ହଏ।
ସରକାରରୁ ବି କିଛି ନାଇଁ ପାଇବାର୍? ଇ ଯେନ୍ ତୁମର ପିଲା ଛୁଆ ମାନେ ଏତେ ଅଛନ୍, 20, 25, 30ଟା ପିଲା ଆମେ ଦେଖୁଛୁଁ, ଇ ପିଲାମାନେ କାଣା ପାଠ ପଢ଼ବାର୍ ଲାଗି ଯାଉଛନ୍ କେଁ ବାବା?
କିଛି ନାଇଁ ପାବାର୍। ନାଇଁ ଯିବାର୍।
ଅଙ୍ଗନବାଡ଼ି କିଛି ଆସି କେଁ ଏଇଟା କରବାର୍ ଲାଗି?
ନାଇଁ ଆସବାର୍।
ନାଇଁ ଆବାର୍?
ହଏ।
କୌଣସି ଆଶା ମା ମାନେ ଏମାନକେ ଚେକ୍ କରବାର୍ ଲାଗି ଆଉଛନ୍ କେବେ କେଁ?
ନାଇଁ, କିଏ ନାଇଁ ଆବାର୍।
କିଏ ନାଇଁ ଆସବାର୍?
ନାଇଁ ଆସବାର୍।
ତ ଇ ଯେନ୍ ତମେ ଇନେ ଯେନ୍ ରହୁଛ, ଇ ଯେନ୍ କେବେ କେବେ ଇନର୍ ସରପଞ୍ଚ କେ, ଧରବଗଡ଼ ସରପଞ୍ଚ କେବେ କହିଥିଲ କେଁ ବାବା, ଭେଟିଥିଲ କେଁ?
ହଁ। ହଁ, ଖେପେ କୁହା ହେଇଛି ଏବେ ଆର୍ ତ ତୁମ ପଲେ।
କେତେ ଦିନ ହେଲାନ ତମେ କହିବାଟା ତାଙ୍କ ଏଇଟା?
ବର୍ଷେ ହେଲାନ।
ହଁ, ତ ସରକାର କେ ତମେ କାଣା କହବ ବାବା? ଏବେ ତମେ ସରକାର କାଣା ମାଗବ କେଁ?
ନାଇଁ।
କିଛି ନାଇଁ ମାଗ?
ନାଇଁ, କାଣା ମାଗମୁ? ଏତେ କେତେ ଅବସ୍ଥା ହେଇକରି ଅଛୁଁ, ବାଟ ନାଇଁ କି ଲାଇନ୍ ନାଇଁ କି ଘର ନାଇଁ କି ଦ୍ୱାର ନାଇଁ।
ହଁ, ବେଲେ ତମର ପାଖେ ବୋରିଂ ପାଏନ୍ କେନୁ ଆନସ ବାବା ତମେ?
ପାଏନ୍ ଜୋରୁ ଖାଉଛୁଁ ଆର୍ ବୋରିଂ ତ ନାଇଁ।
ଜୋରରୁ ପାଏନ୍, ମଇଲା ପାଏନ୍ ଜୋରୁ ଖାଉଛ।
ହଏ।
ବେଲେ ତମେ ଚାହିଁବ ସରକାରରୁ ଯେ ନଳକୁଆଁଟେ ବି ହଉ, ତାପରେ ଘର ଯୋଉ ହଉ, ପିଲାମାନେ ପାଠ ପଢ଼ା ହଉ, ଏ ସୁବିଧା ସବୁ ମାଗବ କେଁ?
ହଏ, ଏଇଟା ମାନେ କହବାର୍ ଅଛି ଯେ କହି ହଉଛି କାଏଁ?
ନାଇଁ, ଯଦି ଏବେ ଯଦି ସରକାର ଆଇବେ ତ ତମେ କହିବ ନା ବିଭିନ୍ନ। ଠିକ୍ ଅଛି ବାବା, ଧନ୍ୟବାଦ।
ଆମର୍ ଏଇଟା ଚଲବାର୍ ବୁଲବାର୍ କାଜେ ପାଏନ୍ ଟିକେ ତ ପହେଲା ଦରକାର୍, ବୋରିଂ।